ଭାଇ, ମୋ ମା ଭଉଣୀ ଧଜିଆ ଉଡ଼େଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ବି ମା ଭଉଣୀ ଅଛି। ପଲ କ'ଣ ତମ ବାପା ନା କିଲିପଲ ତମର? ଛାଡ଼, ତମେ ଅଭଦ୍ର ବୋଲି କ'ଣ ମୁଁ ଅଭଦ୍ର? ଏଇ ଭଉଣୀମାନଙ୍କୁ କହୁଛି, ତମ ମା କ'ଣ ଯାଇଥିଲା କିଲିପଲ ପାଖକୁ? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ହେତୁ ମୋର ଆଜି 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଆଜିକୁ ପ୍ରାୟ ଦେଢ଼ ମାସ ହେବ ଭିଡ଼ିଓ ଆସିପାରୁନି। ଫାଷ୍ଟ ମୋତେ ଦେହ ଖରାପରୁ ଜ୍ୱର, ତାପରେ ଫ୍ୟାମିଲି ସମସ୍ତେ ଜ୍ୱର, ତାପରେ ଆଉ ଜଣେ ଆମର ଦାଦା ଏବେ ସିଏ ଡେଥ୍ କରିଗଲେ। ମୁଁ ଏଇପଟେ ତାଙ୍କ ଫଟୋ ଲଗେଇ ଦେଉଛି, ଆପଣମାନେ ଦେଖିପାରିବେ। ସେଥିପାଇଁ ଏ ନିଶ ଦାଢ଼ି ସବୁ ରମ୍ପା ହେଇଥିଲା। ତାପରେ ଏକରେ ଜ୍ୱର ପ୍ରବଳ ହେଇଯାଇଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ମୁଁ ବର୍ତ୍ତମାନ ଅଂଶୁ ମୋ ପୁଅକୁ ଯାଇଥିଲି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ଆସିକି ମୁଁ ଏଇଠି 2 ରାଉଣ୍ଡ ସକାଳେ ଚାଲେ ଯେ ଥଣ୍ଡାରେ ଗୋଡ଼ ହାତ ଦରଜ। ୱାଇଟି ଷ୍ଟୁଡ଼ିଓ ଓପନ୍ କରୁ କରୁ ଦେଖିଲି ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୋର 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ କଥା, ମୁଁ ଏଇ ଯେଉଁ ଲବ ଭାଇ ଆଉ କିଲିପଲର ଛାଡ଼ିଥିଲି, ଗୋଟେ ଲବ ଭାଇକି ସେ ଯେଉଁ ଡଲାର ମାଗିଥିଲେ, ସେଥିପାଇଁ ମୁଁ ଛାଡ଼ିଥିଲି। ଓଡ଼ିଶାର ବହୁତ ଭାଇ ଭାଇ ଭଉଣୀମାନେ ଭଲ କମେଣ୍ଟ ଦେଲେ।
कौन है ये लोग?
ଆଉ କିଛି ଭାଇ ଭଉଣୀମାନେ ମୋ ମା ଭଉଣୀ ଧଜିଆ ଉଡ଼େଇଲେ। ଭାଇ, ମୋ ମା ଭଉଣୀ ଧଜିଆ ଉଡ଼େଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ବି ମା ଭଉଣୀ ଅଛି।
कौन है ये लोग? कहां से आते हैं ये?
ଥରେ ଚିନ୍ତା କରନ୍ତୁ, ଆପଣଙ୍କର ବି ମା ଭଉଣୀ ଅଛି। ତ କାହା ମା ଭଉଣୀକି କହିବା ପୂର୍ବରୁ ନିଜ ମା ଭଉଣୀ ବିଷୟରେ ଥରେ ଚିନ୍ତା କରନ୍ତୁ। ତ ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ଏଇ ସର୍ଟ ଭିଡ଼ିଓରେ, ଏଇ ଯେଉଁ ସର୍ଟ ଭିଡ଼ିଓ ସ୍କ୍ରିନସଟ୍ ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇ ସର୍ଟ ଭିଡ଼ିଓରେ ଯେଉଁମାନେ ମୋ ମା ଭଉଣୀକି ଗାଳି ଦେଇଥିଲେ, ସେଇମାନଙ୍କୁ ମୁଁ କହୁଛି, କିଲିପଲ କ'ଣ ତମ ବାପା?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ନା କିଲିପଲ ତମର? ଛାଡ଼, ତମେ ଅଭଦ୍ର ବୋଲି କ'ଣ ମୁଁ ଅଭଦ୍ର? ସୋ ମୁଁ ସେଥିପାଇଁ ଗାଳି ଦେଉନି, ଖାଲି ଭଦ୍ରାମିରେ କହୁଛି, ସାୟଦ କିଲିପଲ ତମର ବାପା।
नहीं, मैं नहीं मानता।
ତ ଯାହା ବି ହଉ, ମୁଁ ଆଜିର ଭିଡ଼ିଓ, ଏବେ ବି ସୁଦ୍ଧା ମୋ ଦେହ ଠିକ୍ ହେଇନି। ତ ଆଜି ଭିଡ଼ିଓଟା ମୁଁ କରିବାର କାରଣ, ଯେହେତୁ ଆପଣମାନଙ୍କ ପାଇଁ ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ସେଥିପାଇଁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବହୁତ ବହୁତ ଲେଡ଼ିସ୍ ବି ଅଛନ୍ତି, ଭଉଣୀମାନେ, ଓଡ଼ିଶାର ଆମର ବହୁତ ଭଉଣୀମାନେ, ସିଏ ବି ମୋତେ ଯେଉଁ ଭଳିଆ କମେଣ୍ଟ କରିଛନ୍ତି, ବହୁତ କମେଣ୍ଟ ତ ମୁଁ ଡିଲିଟ୍ କରିଛି, ଆଉ କିଛି କମେଣ୍ଟ ମୁଁ ଏଇପଟେ ଲଗେଇଦେବି, ଆପଣମାନେ ଦେଖିବେ। ସେଇ ଭଉଣୀମାନଙ୍କୁ କହୁଛି, ତମ ମା କ'ଣ ଯାଇଥିଲା କିଲିପଲ ପାଖକୁ?
टपाटप टपाटप टपाटप, मालूम ना?
ମୁଁ ଅଧିକା ହାର୍ଡ଼ କରିକି କିଛି କହୁନି, ଖାଲି ଯେତିକି କହୁଛି ସେଇଥିରେ ଆପଣ ମାନେ ବୁଝିପାରିବେ। ତ ଛାଡ଼, ଏ ଭିଡ଼ିଓଟା ମୋର ପ୍ୟାରା ସା, ଛୋଟା ସା, ନାନୀ ସା ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ମୋର ଏ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ଏ ଭିଡ଼ିଓଟା ତାଙ୍କ ପାଇଁ। ଆଉ ଯେଉଁମାନେ ମୋତେ ବି ଗାଳି କରିଥିଲେ, ସେମାନେ ବି ଆସିକି ଦେଖିନେବେ, ଏଇଟା ତାଙ୍କ ପାଇଁ ବି ମଧ୍ୟ ଅଛି। ତ ଆଜିର ଭିଉ ଦେଖିପାରୁଥିବେ, ଆଜି ପୁରା ବର୍ଷା ଉଠେଇଛି, ବର୍ଷା ବି ହେଉଛି, ଟିପି ଟିପି ବର୍ଷା 2 ଦିନ ହେଲାଣି ହେଉଛି। ଆଜିର ମାନେ ଭିଉଟା, ମୁଁ ବର୍ତ୍ତମାନ ପାର୍କରେ ଅଛି। ମୋର 4 ରାଉଣ୍ଡ, 2 ରାଉଣ୍ଡ ଚାଲେ ମୁଁ। ଆଜି ଆପଣମାନଙ୍କ ସାଙ୍ଗରେ ଗପି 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 ମୁଁ 4 ରାଉଣ୍ଡ ଚାଲି ସାରିଲିଣି ପାର୍କ ଭିତରେ। ତ ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ ବା ଜାରି ରଖନ୍ତୁ। ବାବାରେ, ବର୍ଷା ହେଲାଣି, ସେପଟେ ଗୋଟେ ପାହାଡ଼ ଅଛି। ଏମିତି ଭଲ ପାଇବା ଦିଅନ୍ତୁ। ତ ଆଉ ବେଶୀ ନାହିଁ, 15 ଦିନ ପରେ 15 ଦିନ ପରେ ପ୍ରାୟ ଲଗାତାର ଭିଡ଼ିଓ ଆସିବ ଲଗାତାର। ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିବି, ଏଇଠି କମେଣ୍ଟ ବକ୍ସରେ କ'ଣ ଜଣାନ୍ତୁ, କେଉଁ ଟାଇପ୍ର ଭିଡ଼ିଓ କରିବି। ଏ ଚ୍ୟାନେଲରେ ଆଉ ଫ୍ୟାମିଲିର କୌଣସି ବ୍ଲଗ୍ ପଡ଼ିବନି। ଫ୍ୟାମିଲି ବ୍ଲଗ୍ ଛାଡ଼ିକି ଆଉ କେଉଁ ଟାଇପ୍ର ଭିଡ଼ିଓ କରିବି, ଯେମିତି ଟ୍ରାଭେଲ୍ ହେଇଗଲା, ଫୁଡ଼୍ ବ୍ଲଗ୍ ହେଇଗଲା। ଅନ୍ଧାର କ୍ଲାଇମେଟ୍, ଅନ୍ଧାର ହେଇଗଲା ବାବା, ଅନ୍ଧାର ହେଇଗଲା ରେ ବାବା, ବର୍ଷା ପ୍ରବଳ ହେବ। ଯେମିତି ଫୁଡ଼୍ ବ୍ଲଗ୍ ହେଇଗଲା, ନହେଲେ ଟ୍ରାଭେଲ୍, ସେଇଭଳିଆ। ଯଦି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପାର୍କ ବାହାରକୁ ପଳେଇ ଆସିଲି। ଇଏ ହେଲା ସେଇ ପାର୍କର ଦୃଶ୍ୟ। ତ ସାଙ୍ଗମାନେ, ଏଇଟା ହେଲା ପାର୍କର ଏଣ୍ଟ୍ରି ଗେଟ୍। ଏଇଟା ବହୁତ ସାରା ଲୋକ ଆସୁଛନ୍ତି। ତ ସାଙ୍ଗମାନେ, ଯିଏ ଦେହକୁ ନେବା କଥା ନେବ, ଯିଏ ଦେହକୁ ଛାଡ଼, ସେ କଥା ଛାଡ଼। ତ ମୁଁ ଆପଣମାନଙ୍କୁ ଜଣେଇଲି, ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଯଦି ମୁଁ ଲବ ଭାଇକି ସିଏ ମାଗିଲା ଡଲାର, ସେ ବିଷୟରେ ଯଦି ମୁଁ ଗୋଟେ ସର୍ଟ ଭିଡ଼ିଓଟେ ପକେଇଲି ଆଉ ସେ ଭିଡ଼ିଓଟା ବି ମୋର ଏମିତି ଭାଇରାଲ୍ ହେଇଗଲା, ଏବେ ସୁଦ୍ଧା ପ୍ରାୟ ମୁଁ ଆଉ ଦେଖିନାହିଁ, 28 ଲାଖ ପାଖାପାଖି ଭ୍ୟୁଜ୍ ଆସିଯାଇଛି। ମୁଁ ଏଇପଟେ ସ୍କ୍ରିନସଟ୍ ଦେଇଦେଉଛି। ଆଉ ତାପରେ ଯଦି ମୋର କେଉଁଠି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଯଦି ସେ ଭିଡ଼ିଓଟା ପକେଇ କିଛି ଭୁଲ କରିଛି। ଆଉ ତ ବାସ୍ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯାଉଛି, ଏବେ ମୋର ଯିବାର ଅଛି ମେଡ଼ିସିନ ପାଇଁ ମେଡ଼ିକାଲ ଟିକେ, ତ ମେଡ଼ିକାଲ ଯାଉଛି। ଆଉ 8-10 ଦିନ କି 15 ଦିନ ପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଡେଲି ସକାଳୁ ଏଇ ପାର୍କକୁ ଆସେ ଚାଲିବା ପାଇଁ। ତ ରହୁଛି, ବାଏ।